ବୈଦେଶ୍ୱରରେ ତ୍ରିକୁଟ ଇକୋ ରିଟ୍ରିଟ୍ ଉଦ୍ଘାଟିତ ହୋଇଛି। ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ଲୋଭି ଠାକୁରାଣୀଙ୍କ ନିକଟରେ ତ୍ରିକୁଟ ଇକୋ ରିଟ୍ରିଟ୍ କ୍ଲବର ଜିଲ୍ଲା ପରିଷଦ ସଦସ୍ୟ ରଶ୍ମିତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଜୀବନଜ୍ୟୋତି ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଫୁଲ୍ଲ ସେନାପତି ଏବଂ ଯୁବ ସମାଜସେବୀ ଡକ୍ଟର ସୁବିତ ପଟ୍ଟନାୟକଙ୍କ ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୁଁ ଶୁଭଶ୍ରୀ ସ୍ମରଣିକା ସିଂ, ଖୋର୍ଦ୍ଧାରୁ ଆସିଛି।
ଆଜି ଏଠି ଇକୋ ଟୁରିଜିମ୍ ଉଦ୍ଘାଟନ ହେଲା, ଆପଣ ଯେଉଁ ପରିବେଶ ବୁଲିଲେ, ଖାଇଲେ, କ'ଣ କେତେ ସୁନ୍ଦର ଲାଗୁଛି ଆଉ କାହା କ'ଣ ସନ୍ଦେଶ ଦେବେ ଆପଣ ସାଙ୍ଗସାଥି?
ଏଠି ତ ବହୁତ ମାନେ ଆସିବାକୁ ଭଲ ଲାଗେ, କାହିଁକିନା ସବୁଆଡ଼େ ତ ବହୁତ ଗହଳି ପଡ଼ି ହେଇଯାଏ, ତ ଏତେ ମାନେ ଗୋଟେ ଶାନ୍ତିରେ ରହିବାକୁ ଯାହାକୁ ପସନ୍ଦ ଥାଏ, ଏଇ ଜାଗା ତ ପରଫେକ୍ଟ ଏଇଟା। ଆଉ ଏଠାର ସନସେଟ୍ ବି ମୋତେ ବହୁତ ଭଲ ଲାଗେ। ଆଗରୁ ସେ ନଦୀ ପାଖରେ ହେଉଥିଲା, ଯେଉଁଟାକି ମାନେ ଏତେ ସୁଇଟେବଲ୍ ନଥିଲା, ଏବେ ଏଇଠି ହେଇଯାଇଛି, ବହୁତ ସୁବିଧା ବି ଅଛି, ତ ଏଇଟା ବେଶୀ ଭଲ ଲାଗୁଛି। ଏଠି ପାଖରେ ବି ମନ୍ଦିର ହେରିକା ବୁଲିବାକୁ ବି ଯାଇପାରିବ, ସବୁ କରିପାରିବ, ରହି ଷ୍ଟେ ବି କରିପାରିବ, ତ ବହୁତ ଭଲ ଲାଗୁଛି।
କ'ଣ ମେସେଜ ଦେବେ ଆପଣ ସାଙ୍ଗସାଥି?
ଏଠିକି ଆସିବେ, ନେଚରକୁ ଏନ୍ଜୟ କରିବେ ଆଉ ଲାଇଫ୍ର ଗୋଟେ ଭଲ ମୁମେଣ୍ଟ ଏଇଠି ବିତେଇବେ।
Thank you. ଆଜ୍ଞା, ଟିକେ ପରିଚୟଟା ଦେବେ।
ମୋ ନାଁ ହେଉଛି ଡକ୍ଟର ସୁବିତ ପଟ୍ଟନାୟକ, ଘର ହେଉଛି ବୈଦେଶ୍ୱର।
କ'ଣ ରହିଛି ଆଜି ତ୍ରିକୁଟ ଇକୋ ଟୁରିଜିମରେ, କ'ଣ ରହିଛି ତାର ଫାସିଲିଟିଟା?
ଦେଖନ୍ତୁ, ଆମେ ବୈଦେଶ୍ୱରରେ 2013 ମସିହାରୁ ବୈଦେଶ୍ୱର ଗୋଟେ ଇକୋ ଟୁରିଜିମ୍ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ। ମୋ ସହିତ କିଛି ବନ୍ଧୁ, ଭୁବନେଶ୍ୱରର କିଛି ବନ୍ଧୁ, ଖୋର୍ଦ୍ଧାର କିଛି ବନ୍ଧୁ ଥିଲେ ସେ ସମୟରେ, ଏବଂ ବୈଦେଶ୍ୱରର ଯେଉଁ ପୋଟେନ୍ସିଆଲିଟି ଥିଲା ତାକୁ ଆଖି ଆଗରେ ରଖି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ 2013 ମସିହାରୁ। କିନ୍ତୁ ଗୋଟେ ନୂଆ ଡେଷ୍ଟିନେସନକୁ ପ୍ରମୋଟ୍ କରିବା ପାଇଁ ସେଥିପାଇଁ ବହୁତ ଧୈର୍ଯ୍ୟ ଦରକାର, ବହୁତ ଖର୍ଚ୍ଚ ବି ଦରକାର। ମଝିରେ ଆମେ ଗୋଟେ କରିଥିଲୁ ସେ ସମୟରେ ଆପଣଙ୍କ ଆଡ଼ଭେଞ୍ଚର ସ୍ପୋର୍ଟସ୍, ଦୁଃସାହସିକ କ୍ରୀଡ଼ା। ସେଠି ୱେଷ୍ଟବେଙ୍ଗଲରୁ କିଛି ଟ୍ରେନର ଆମ ଏଇ ଜାଗାକୁ ଆସିଥିଲେ। ଏଇ ଜାଗାକୁ ଦେଖିକି, ଏଇ ଜାଗାର ପରିବେଶ ଦେଖିକି ଏତେ ବିମୋହିତ ହୋଇପଡ଼ିଥିଲେ। ପାହାଡ଼, ପାହାଡ଼ ତଳେ ନଦୀ ଏବଂ ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ବୈଦେଶ୍ୱରର ଦେଖିକି ଏତେ ଖୁସି ହେଇଯାଇଥିଲେ। ସେ ତାଙ୍କୁ ମୋତେ ଗୋଟେ ପ୍ରସ୍ତାବ ଦେଇଥିଲେ ସେତେବେଳେ ଯେ ଆପଣ ଭିଲେଜ ଟୁରିଜିମଟାକୁ ଡେଭଲପ୍ କରନ୍ତୁ। ଏବଂ ଟୁରିଜିମ୍ ସ୍ପଟ୍ କହିଲେ ଆମେ କେବଳ ଯେ ପୁରୀ କୋଣାର୍କ ବୁଝୁଛୁ ତା ନୁହେଁ, ଗାଁରେ ଏଭଳିଆ ପରିବେଶ ଅଛି, ତାକୁ ଆପଣ ଟୁରିଜିମ୍, ଇକୋ ଟୁରିଜିମ୍ ପ୍ରୋଜେକ୍ଟ ବା ଭିଲେଜ ଟୁରିଜିମଟାକୁ ଡେଭଲପ୍ କରନ୍ତୁ। ସେ ଦୃଷ୍ଟିରୁ ଯେତେବେଳେ ବହୁତ ଆମକୁ ପରିଶ୍ରମ କରିବାକୁ ପଡ଼ିଲା, ମୋ ମନ ଯେତେବେଳେ ଭାଙ୍ଗି ପଡ଼ିଥିଲା, ସେ ସମୟରେ ଆଜିକା ଡେଟ୍ରେ ମୋ ସହିତ ଜଣେ ସାନ ଭାଇ ମୋର ହେବେ, ଏଇ ଅଞ୍ଚଳର ଗୋଳାଗଣ୍ଡର ସରପଞ୍ଚ ପ୍ରଫୁଲ୍ଲ ସେନାପତି ମହୋଦୟ, ତାଙ୍କୁ ଏଇ ପ୍ରସ୍ତାବ ମୁଁ ତାଙ୍କୁ ରଖିଲି ଯେ ଗୋଟେ କାର୍ଯ୍ୟକ୍ରମ କରିବା। ତାଙ୍କର ଏଇ ପ୍ରପର୍ଟିଟା ଥିଲା, ଅଲରେଡ଼ି ଡେଭଲପ୍ ହେଇକି ଥିଲା। ଯାହା ସେ ଖୁସି ହେଲେ, କହିଲେ ନାଇଁ ଭାଇ, ଏଇ ପ୍ରପର୍ଟିରେ ଆମେ ଆରମ୍ଭ କରିବା। ତେଣୁ ଆମେ ପୁଣି ଥରେ ତାକୁ ରିଭାଇଭ୍ କରୁଛୁ ଇକୋ ଟୁରିଜିମ୍। ଯେ ଇକୋର କନସେପ୍ଟ ଆଜିକା ଡେଟ୍ରେ ନାହିଁ, ତଥାପି ଏଠି ଆମେ ସବୁ ପ୍ରକାର ଏଇ ଯେଉଁ କନେକ୍ଟିଭିଟି ହେଲା ପରେ, ବୈଦେଶ୍ୱରର ବ୍ରିଜ୍ ହେଲା ପରେ, ଏଠି ଯେତେ ଟୁରିଷ୍ଟ ଆସୁଛନ୍ତି ଏଇ ଜାଗାକୁ, ଏଇ ଜାଗାରେ ରହିକି ଖାଇବା ପିଇବା ସହିତ ବୁଲିକି ରହିବାର ବ୍ୟବସ୍ଥା କିଛି ନାହିଁ। ସେଇ ଦୃଷ୍ଟିରୁ ଆମେ ଇକୋ ସହିତ ଆମେ ଏଠି କିଛି ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରଖିଛୁ। ଚିଲଡ୍ରେନ୍ ପାର୍କଠୁ ଆରମ୍ଭ କରି କିଛି ସ୍ପୋର୍ଟସ୍ ଆକ୍ଟିଭିଟିଜ୍, ଏ ପ୍ରକାର କାର୍ଯ୍ୟକ୍ରମ ଭିତରେ ରଖିବାର ବ୍ୟବସ୍ଥା ଅଛି। ଆଜି ଇନିସିଆଲି ଆମେ ତାକୁ ଉଦ୍ଘାଟନ କରିଛୁ। ପୁଣି ଇଏ ଗୋଟିଏ ଛୋଟିଆ ପ୍ରୋଜେକ୍ଟ ନୁହେଁ, ଛୋଟିଆ କାର୍ଯ୍ୟକ୍ରମ ନୁହେଁ, ଆକୁ ବହୁତ ସମୟ ଲାଗିବ, ଆମେ ତାକୁ ଧୀରେ ଧୀରେ ଡେଭଲପ୍ କରିବୁ। ତେଣୁ ଏ କାର୍ଯ୍ୟକ୍ରମ ସେଇ ସାନ ଭାଇ ମୋର, ଆଉ ଜଣେ ବନ୍ଧୁ ମୋର ସମ୍ବିତ ବାବୁ, ସେ ସୁଦୂର ଖୋର୍ଦ୍ଧାରୁ ଏଇ ମାଟିକି, ବୈଦେଶ୍ୱର ଗାଁକୁ ଏତେ ତାଙ୍କର ଆତ୍ମୀୟତା, ଏତେ ଭଲ ପାଇବା, ସେ ସବୁବେଳେ ମୋତେ ଇନସିଷ୍ଟ କରନ୍ତି ଯେ ଆପଣ କିଛି କାର୍ଯ୍ୟକ୍ରମ କରନ୍ତୁ। ଏବଂ ଟୁରିଜିମ୍ ଇଏରେ ସେ ପ୍ରଥମରୁ ଆମ ସହିତ ଜଡ଼ିତ ହେଇକି ଅଛନ୍ତି। ସେ ମୋତେ ଇନ୍ସପାୟାର କରିଛନ୍ତି ଯେ ନାଇଁ, ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବା, ଆପଣ ଏଟାକୁ ଆରମ୍ଭ କରନ୍ତୁ। ତେଣୁ ଆଜି ପ୍ରଥମ ଯେଉଁ ଆମେ ଓପନିଂ କଲୁ ଆଜିର ଇକୋ ରିଟ୍ରିଟ୍ ଏଇ ପ୍ରପର୍ଟି ଉପରେ, ତେଣୁ ଇଏ ଡେଭଲପ୍ ଧୀରେ ଧୀରେ ହେବ। ତେଣୁ ଏଠି ଟୁରିଷ୍ଟ ଆସିବେ, ଏଠି ରହିବେ, ରହିବାର ବ୍ୟବସ୍ଥା ଅଛି, ଖାଇବେ, ଭଲ ଖାଦ୍ୟ ଖାଇବେ, ରହିବେ ଏବଂ ଏଠି ଯେଉଁ ପରିବେଶ ଅଛି ତାକୁ ସେମାନେ ମନଭରି ଉପଭୋଗ କରିବେ। ସେଭଳିଆ କାର୍ଯ୍ୟକ୍ରମର ବ୍ୟବସ୍ଥା ଏଠି ରଖାଯାଇଛି। ତେଣୁ ଏଠି ଗ୍ରାମବାସୀଙ୍କର, ଏଇ ଅଞ୍ଚଳ ସମସ୍ତେ, ଆପଣ ମିଡ଼ିଆ ଭାଇ ମାନେ ପ୍ରଚାର ପ୍ରସାର ସମସ୍ତେ ସହଯୋଗ କରିବେ ମୋର ଆଶା ବିଶ୍ୱାସ। ଏବଂ ଏଇ ଜାଗାକୁ ଆହୁରି ପ୍ରମୋଟ୍ କରିବା ପାଇଁ ଆପଣମାନେ ଆମ ହାତ ମୁଠାକୁ ନିଶ୍ଚିତ ରୂପେ ସୁଦୃଢ଼ କରିବେ, ଏହି ଆଶା ବିଶ୍ୱାସ ରଖି ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଧନ୍ୟବାଦ।
ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।